ଲୁଣି ଲୁଣି। ଛୁଆର ନୂଆ କାକା ଆଜି ଆସିଛି ଭୁବନେଶ୍ୱରରେ, ତା କାକା ରହୁଛୁ ସେଠି। ଆମର କକାଙ୍କର ଜଣେ ପୁଅ ଆଉ ଛୁଆକୁ ଆଣିଦେଇଛି ବିସ୍କୁଟ ଆଉ କୁରକୁରି। ଏମିତିରେ ସେ ଯାଉନଥିଲା, ଯେତେବେଳେ ଏଇଗୁଡ଼ା ଦେଖେଇଲା ବିସ୍କୁଟ ଆଉ କୁରକୁରି, ସାଙ୍ଗରେ ଚାଲିଗଲା, ତା କୂଳରେ ଯାଇକି ବସି ପଡ଼ିଲା। ଆଉ ସେ ବ୍ୟାଗ୍ ତାର ଅଣ୍ଡାଳୁଛୁ, ତାର ବ୍ୟାଗ୍ କିଏରେ କିସ କିସ ଆଉ ଅଛି କି ଆଉ, ଯେତେବେଳେ ଦେଲା ସେଗୁଡ଼ା ଅଣ୍ଡାଳିବ। ଆଉ ସେ ଆଉ ବିସ୍କୁଟ ଫିସ୍କୁଟ ସବୁ ସେ ଅବଶ୍ୟ ଖାଇବନି ସେଗୁଡ଼ା, ହେଲା କି ଖାଲି ଲୋଭ। ତା ବୁଢ଼ା ବାପା ସେ କୁରକୁରିଆ ଗୁଣ୍ଡ କରିକି ଦେଇଦେଉଛୁ। ବାପୁନୁ ସାକୁ ଏବେ ଭାତ ଦିଆହେଇଛି, ସେ ଭାତ ଖାଉଛୁ। ଛୁଆକୁ ବି ପାଖକୁ ନିଆ ହେଇଛି, ଛୁଆକୁ ଟିକେ ଦିଅରେ, ଦେଖିବା ସେ ଖାଉଛି କି ନାହିଁ। ଏମିତିରେ ସେ ଖାଏନି ଭାତ ସେତେ ଖାଏନି ଏତେ, ମାନେ ତାକୁ ଭୋକ ଲାଗେନି ନା କିଛି ନା, ଝାଡ଼ାଟା ତାର କ୍ଲିୟର ହେଉନି ନା, ସେଇ ନାଗି ତାକୁ ଭୋକ ବି ଏତେ ଲାଗୁନି। ଆଉ ତା ପିଇସି ନାନୀ ବି ତାକୁ ଧରିଛି। ହଁ, ଦେ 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 ଦେ, ଏବେ ସେ ଖାଇବ, ଭାତ ଖାଇବନି, ତାକୁ ଶାଗ ଟିକେ ଦେ, ସେ ଖାଇବ ଦେଖିବୁ। ଏଇ ଶାଗ ଦିଆହେଲା, ଶାଗ ଟିକେ ଖାଇ ଦେନେ ସେ ଖାଇବ, ହେଲା। ଆଉ ଭାତ ଯଦି ସେ ତରକାରୀ ଟିକେ, ତରକାରୀ ଝୋଳରେ ଟିକେ ଭିଜେଇକି ଦେବୁ, ସେ ମୁଠେ ଖାଇବନି। ଏପଟେ ବୁଢ଼ୀ ମା ବି ଭାତ ଧରିକି ଆଇଲାଣି, ସେଇ ଭାତ ତାକୁ ଦେବ। ଆଜି କି ଖରା, ଆଜି ଇଲେକ୍ସନ୍ ଆମର ଏପଟେ, ଆଜି ପ୍ରବଳ ଖରା। ଇଲେକ୍ସନରେ ବି ଲୋକ ଲାଇନ୍ କରିଛନ୍ତି, ମାନେ ଗେଟ୍ ବାହାର ପର୍ଯ୍ୟନ୍ତ ଲାଇନ୍ କରିଥିଲେ। ଆମେ ଯାଇକି ଦେଖି ଆସିଥିଲେ। ତାପରେ ଏବେ ଆମେ ଭାବୁ 4ଟା ବେଳେ ଯିବା। ଆଉ ତାପରେ ଏଠି ଆଜି ବସିଛି ଆମର କକା ପୁଅ ବି, ସିଏ ଇଲେକ୍ସନ୍ ପାଇଁ ହିଁ ଆଜି ଆସିଛି ଗାଁକୁ। ଛୁଆକୁ ପିଟ ଏ ସେଠି ତା ମୋ ସାନ କାକା ସାଙ୍ଗରେ ଲାଗୁଛୁ ହେଲା, ତାକୁ ଦେଇଦେଲା, ଚଢ଼େଇ ଦେଲା। ସେ ଆଡ଼େ ବୁଢ଼ୀ ମା ତା ସାଙ୍ଗେ ଭାତ ଇଏ କରୁଛି। ଆଉ ସେ ତରକାରୀ ଫରକାରୀ ଏତେ ଖାଏନି, ତାକୁ ରସୁଣ ସାଙ୍ଗେ ଚଟେଇ ଦେନେ ଆଉ ଭାତ ସେ ଗିଳି ପକେଇବ। ଛୁଆକୁ ଏବେ ତାକୁ ଝୋଲେଇ ଝୋଲେଇ ଇଏ ଦିଆ ହୁଏ ରସୁଣ ଆଉ ପଖାଳ ଭାତ। ସେ ଗରମ ଭାତ କାହିଁ ଖାଏନି କେଜାଣି, ଭଲ ଲାଗେନି ନା କିସ କେଜାଣି, ସେ ଜାଣେ। ତାକୁ ଏବେ ତାକୁ ଖିଆ ହେଉଛୁ। ହଁ, ଏବେ କେତେ ଟିକେ ଚଟେଇ କେତେ କେତେ ଗେଲ ହେଇକି ଖାଉଛି କି ମୁଠେ ଖାଉନି। ଟିକେ ରସୁଣ ଟିକେ ଚଟା ହେଲା, ଓହ ଜାଣିଗଲା ବୋଧେ ରସୁଣଟା ହେଲା। ଏଟା ଦେଲା ତା ପାଇଁ ଲଙ୍କା, ସେ କେତେ ଝୁଲେଇ ଝୁଲେଇ ଖାଇବ, ହେଲା କି। ଆଉ ଧୀରେ କିନା ସେ ବସି ଖାଇପାରିବନି। ଏ ଛୁଆ ପରା, ସେ ତାଙ୍କର କେତେ ଗେଲେଇ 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 ତାକୁ ଖୁଆଇତେ ହେବ, ନଚେତ ସେ ଛୁଆ ଖାଇବେନି, ହେଲା କି। ତୁମେ ଯଦି ଭାବିବ ବଡ଼ ଲୋକ ଭଳିଆ ଧୀରେ ବସୁ ତାପରେ ଖାଉ, ସେରକ ହେବନି, ସେରକ ମୁଟେ ହେବନି। ସେ ପାଣି ପିଇଲାଣି, ଆଗେ ଭାତ ଟିକେ ଖାଇଦଉ ତାପରେ ପାଣି। ସେରେ ବୁଢ଼ୀ କ'ଣ ଆସିଲୁଣି? ଓ ସେ ଭୋଟ ଦେବା ପାଇଁ ସେ ଆସିଲେ। ଏବେ ପ୍ରବଳ ଖରା ଦେଇକି ଲାଇନ୍ ଢେର, ମାନେ 100-150 ଲୋକଙ୍କ ପଛରେ ରହିବୁ ଆଉ ଖରାରେ କାହିଁ ଠିଆ ହେବୁ? ଛୁଆଟେ ଦେଖି ସବୁ ଦର୍ପଣ ନିଜ ଛବିକୁ ଦେଖୁଛୁ ବାବା, ଏଇ କିଏଟା ଦେଖନା ଛୁଆ, ଏଇଟା ତାକୁ ଦେଖି ଦଉଛି ତା ପିଇସି ନାନୀ, ହେଲା କି। ମୋତେ ବି ଦେଖି ପକେଇଲା। ହଁ, ଏଇଟା ଛୁଆ କେରକ ଦେଖାଯାଉଛି ଦେଖନା। ପିଇସି ନାନୀ ତାର କିସ ଗୁଡ଼ା ଖାଇବ ବୋଲି ସେ ଦେଖୁଛୁ ଖାଇବା ଜିନିଷ ଗୁଡ଼ା। ତା ସିଏ ଯେ ଆଗେ ତାକୁ ଦେନେ ହେବନି, ତୁ ନିଜେ ଆଗେ ଖାଇକି ଦେଖିବୁ, ଟେଷ୍ଟ କରିବୁ, ତାପରେ ହଁ ଠିକ୍ ଅଛି କି ନାହିଁ, ତାପରେ ସେ ଖାଇବ, ନଚେତ ସେ ଖାଇବନି। ଛୁଆ ପରା, ଛୁଆ ବି ଜନ୍ମରୁ ଚାଲାକ, ଦେଖିନା। ସେଟା ନହେଲେ ତା ପିଇସି ନାନୀ ଦେଇଥିଲେ, ଡାଇରେକ୍ଟ ଦେଇଥିଲେ, ସେ ମୁଠେ ଖାଇ ନଥାନ୍ତା, ହେଲା କି। ସେ ଚାଲାକ ଅଛି, ସେ ହାତ ଦେଖୁଛ ହାତ ଆୟ ଦେଖ କିଏ ଛୁଆ ଦେଖ କିଏ ଏଟା। ତା ଏବେ ତା ବୁଢ଼ା ବାପା ତାକୁ ଟିକେ ଝୁଲଉଛୁ। ଏବେ ଖାଇଲା ନା, ଖାଇଲା, ତାପରେ ଦର୍ପଣ ବି ଚେହେରାଟା ଦେଖିଦେଲା, ଠିକ୍ ଠାକ୍ ଅଛି। ତାପରେ ଏବେ ତାକୁ ଝୁଲେଇବ, ଏବେ ଶୋଇବ ବୋଧେ ଅନୁମାନ କରୁଛି। ଏଇରକ ତାକୁ ଝୁଲେଇ ନେ ଯାଇକିରି ସେ ଶୋଇବ, ନହେଲେ ମୁଟେ ତାକୁ ନିଦ ହେବନି, ହେଲା କି। ତା ଭାଇ ବି ଆସିଯାଇଛି, ତା ନିଦ କିସ ହେବ? ତା ଭାଇ ତ ଆସିଲାଣି। ତା ଭାଇ କି ଷ୍ଟାଇଲରେ ଚୁଟି କାଟିଛି ଦେଖିନା, ପୁରା ଗଜନୀ ଷ୍ଟାଇଲ୍, ହେଲା କି। ତା ଗଜନୀ ଷ୍ଟାଇଲରେ ଚୁଟି କାଟେ। ଏପଟେ ତିନିଟା ଗାର, ଆରପଟେ ଛୁଆ ଆର ତା ଇ ଭଉଣୀ ସାଙ୍ଗରେ ଲାଗିଛି, ସେ କିସ କରୁଛି କିସ କରୁଛି। ଇଏ ବି ତା ସାଙ୍ଗରେ ଲାଗୁଛି, ସିଏ ତା ସାଙ୍ଗରେ ଲାଗିବ, ହେଲା କି। ଇଏ ନା ଏବେ ତା ସାଙ୍ଗରେ ହେବନି, ସେ ପଳେଇବ ନା କିସ ପଳେଇବ। ଆରପଟେ ଦେଖାନା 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 ତାକୁ, ଆଉ ଦେଖୁଛୁ କିସ ଦେଖ, ଗଜନୀ ଭଳିଆ ହେଇଛି କି ନାହିଁ, ହଁ ନା ନାଇଁ। ସେ କହୁଛୁ ସେ ଟିଭି ଦେଖୁଛୁ, ଟିଭି ଏପଟ ତାର ଦେଖୁଛୁ, ହେଲା କି। ଏପଟ ଅନା ନା, ହଁ ଏଇ ଏପଟ ବି ତାକୁ କାଟିଛି। କିଏ କାଟିଛି ଛୁଆ? ତା ବାପା? ତା ବାପା କାଟି ଦେଇଥିବ। ଆଉ ଏପଟେ ତାକୁ କିସ କରୁଛୁ ଭାଇ, କିସ କରୁଛୁ ଛୁଆ? ତା କାନ୍ଦରା ହାତ ପକେଇଲାଣି।
ତାକୁ କଚାଡ଼ି ଦେବ ଦେଖିବ। ଏଇ ତ କଚାଡ଼ିଲାଣି ଆଉ। ଥାଉ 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 ଥାଉ। ଆମର ଏପଟେ ମେଘ ବି ଉଠେଇଲାଣି, ଆଜି ବର୍ଷା ହେବାର ସମ୍ଭାବନା ଅଛି, ଘଡ଼ଘଡ଼ି ମାରିଲାଣି। ଆଜି ମେଘ ବି ପ୍ରବଳ ଉଠେଇଛି, ତଥାପି ବର୍ଷା ହେଇପାରେ ମୋତେ ଲାଗୁଛି। ବର୍ଷା କଥା କହି ହେଉନି, କେତେବେଳେ ହେବ ନ ହେବ ସେ କିଛି ଇଏ କ'ଣ। ଛୁଆ ତା ସାଙ୍ଗରେ ଲାଗୁଛି, ଦେଖ କିସ କରୁଛି। ଏଇ ଆହୁରି କାକା କାଳେ ବୁଲତେ ଯାଇଥିଲା, ପୁଣି ଆସିଲା ଭୁବନେଶ୍ୱରରେ କାକା। ଏଇ ସେ ମଝିଆ ହେବ ସିଏ ଆମର। ଇଏ ଆରପଟେ ବସିଛି, ସିଏ ସାନ, ଇଏ ହେଲା ବଡ଼ ସାନ କକାଙ୍କର ପୁଅ ହେବ, ସିଏ ତାଠୁ ବଡ଼। ଆମର ପାଣ୍ଡାଡ଼ି ବଂଶର ଏଠି ତାଙ୍କର ବାପା ଗୁଡ଼ା ଥିଲେ ତିନି ଭାଇ, ତିନି ଭାଇରେ ଆମର ଚାରି ଭାଇ ହେବେ। ମୁଁ ବଡ଼, ତାପରେ ଆଉ ଜଣେ ଭିତରେ ଶୋଇଛି, ସିଏ ବି ଚାକିରି କରିଛି ତାଙ୍କର। ସିଏ ଏଇ ଛୁଆର ବାପା, ଲହରୀ ମାର ବାପା, ସିଏ ମୋଠୁ ସାନ ହେବ। ତାପରେ ଯିଏ ତା ଛୁଆକୁ ଏବେ କାଖେଇଲା ଭୁବନେଶ୍ୱରରେ, ସିଏ ସାନ ସାନ କକାଙ୍କର ପୁଅ, ସିଏ ହେବ ମଝିଆ। ଆଉ ଏପଟେ ବସିଛନ୍ତି ଆମର, ସିଏ ହେଲା ସବୁଠୁ ସାନ ସାନ ଭାଇ ଆମର ହେବ, ଲହରୀ ମାର ସେ କକା, ସାନ କକା। ସେ କିସ ଆଣିଦେଇଛି ସେ। ଓହୋ ବାପା, ସେଗୁଡ଼ା ସବୁ ଖୋଲି ପକେଇଲାଣି ହେଲା କି। ଆଉ ବ୍ୟାଗରେ ଅଣ୍ଡାଳୁଛି, କିସ ଗୁଡ଼ା ଅଛି ରେ, କିସ ଛୁଆ ଆଣିଛି ଏଟା, ଘୋଷକିଆ ଛୁଆଟା ନାଇଁ କି? ଏଟା ଘୋଷଖିଆ ଛୁଆଟା। ଦେଖୁଛ ନା, ଦେଖୁଛ ନା କିସ ହଉଛୁ? ମାଗ ନା ବାପୁନୁ ମୁଠେ ଦବନି ଦେଖିବ। ଛୁଆଟା ବି ଚାଲାକ ଅଛି ନି। ସେ ମୁଟେ ଯାଉନଥିଲା, ଡରୁଥିଲା, ତାକୁ ଦିନେ କି ଦେଖିନି ନା। ସେ ଥରେ ଆସିଥିଲା ସେ ଆମର ଭଉଣୀର ବାହାଘର ବେଳେ, ସେତେବେଳେ ଛୁଆଟା ଛୋଟ ଥିଲା, ସେ ଜଷ୍ଟ ଜନ୍ମ ହେଇକି କେତେ, ହଁ 7-8 ଦିନ ହେବ ବୋଧେ, ଜନ୍ମ ହେଇକି 7-8 ଦିନ ହେବ, ସେତେବେଳେ ଆସିଥିଲା ବାହାଘର ବେଳେ। ଆଉ ତାକୁ ଦେଖିନି, ଆଜି ଯାଇକି ଦେଖୁଛୁ। ଏଇ ଛୁଆ ତାକୁ ଗୋଟେ ଦେନା, ସେ ଖିଚିଡ଼ି ଖାଇବ। ଏ ଧରି ପକେଇଲା। ହଁ, କୁଆଡ଼େ ଯାଉଛୁ? ହେଁ, ବ ଏଠି ବ ବ, ତାକୁ ଚିରି ଦେ ବାପୁନୁ ଟିକେ। ସେ ଚିରି ପାରୁନି, କେର କାମୁଡ଼ୁଛି ଇଆଡ଼େ ସିଆଡ଼େ ଇଏ କରିକି।
ଏଇଟା ଖାଇବ।
ହଁ, ଲହରୀ ମାକୁ ଏବେ ଚିରି ଦେଉଛନ୍ତି ଇଏ ପକେଟଟା। ଦେଖ କେର ଖାଇବ ଦେଖ କୁରକୁରି। ତାକୁ ଭାତ ମାତ ଏତେ ଖାଉନି କାହିଁକି ଜାଣି, କିନ୍ତୁ କୁରକୁରି କେଠି ବିସ୍କୁଟ ମିସ୍କୁଟ ବି ଖାଉନି। ଟିକେ ଯେ କୁରକୁରିକୁ ଟିକେ ଖଟା ଖଟା ଲାଗୁଥିବ ଆଉ ରାଗୁଆ ଲାଗୁଥିବ, ସେଇ କୁରକୁରି ତାକୁ ଭଲ ପସନ୍ଦ। ଯେ ଲେଜ୍ ନା କୁରକୁରି ସେଇଟା ମୋତେ ବି ଠିକ୍ରେ ଜଣା ନାହିଁ। ଆଉ ସେଇଗୁଡ଼ା ତାଙ୍କୁ ଆଉ ଭଲ ପସନ୍ଦ ହେଲା କି। କିନ୍ତୁ ଆଉ ଯେଗୁଡ଼ା ସାଧା, ଯେଗୁଡ଼ା ଯେଉଁ ଚିପ୍ସ କହନ୍ତି ଯେଗୁଡ଼ା, ସେଗୁଡ଼ା ପୁରା ସିଠା ଲାଗେ। ସିଠା ମାନେ ସେଇଟା ରାଗ ମାନେ ଟିକେ ମସଲା ଫସଲା ପଡ଼ିଥିଲେ ହେଇଥାନ୍ତା। ସେଟା ଏଇ ଖାଲି ସିଠା, ସେଗୁଡ଼ା ତାକୁ ଖାଏ ସେ ଭଲ ତାକୁ ଲାଗେନି ନା କିସ କେଜାଣି, ସେଗୁଡ଼ା ଖାଏନି। ନା ଚିରିଦେ ଚିରିଦେ, ସେ କାହିଁ ଚିରି ପାରୁନି। ସେତେ ମୂଳରେ ସେ କାମୁଡ଼ି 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 କାମୁଡ଼ିକି ଲାଗି ପଡ଼ିଛି, ସେଟା ଚିରି ବି ପାରୁନି। ଇଏ ତ ଖାଇଲା, ଖାଇ ଗୋଟେ ଗୋଟେ ଆଇକି ଖାଇଲାଣି ହେଲା କି। ତା କକାକୁ ବି ଦେଇ ଦେଉଛୁ, କାକାକୁ ଦେଇଦେ ଛୁଆ। ହଁ, ସେ ଖାଇ ଖାଇକା ଇଏ ହେଲା ନା, ତାକୁ ଆଉ ସେଟା ନାହିଁ। ଏରେ ଗେଲି ଏପଟେ ବସିଛି, ସେ ଖାଲି ଅନେଇକି ରହିଛି, ତାକୁ ବି ଖାଇବାକୁ ଇଚ୍ଛା ହେଉଛି ନା କି। ଏଇ ତ ହଁ ତ ଆଉ ହଁ, ହସିଦେଲା ହସିଦେଲା ମାନେ ତ ହଁ। ଆଉ ତା ଏବେ ତା କକାକୁ ଥରେ ଖୁଆଇ ଦେଉଛି, ନିଜେ ତ ଖାଇବାରେ ନାହିଁ, ତା କକାକୁ ଖୁଆଇ ଦେଉଛି ହେଲା କି। ତା ବୁଢ଼ା ବାପା ବି ତାକୁ ଖୁଆଇ ଦେଉଛୁ, ସେ ଗୁଣ୍ଡ କରିକି ତାକୁ ଖୁଆ ହେଉଛୁ ନା। ସିଏ କେତେବେଳେ କେତେବେଳେ ଅଧା ଖାଇବ, ଅଧା ପକେଇ ପୁରେଇବ। କୁରକୁରି ଖାଇ ଖାଇକା ତାର ଶୋଷ ବି ଲାଗିଲାଣି, ଟିକେ ପାଣି ପିଆ ହେଉଛୁ। ଆଗେ କ୍ଷୀର ଦେଇଦେନେ ସିନା ଭଲ ହେଇଥାନ୍ତା, ସେ ପାଣିଟା ପିଇନେ ସେ ଆଉ କ୍ଷୀର ଖାଇବ ନାହିଁ। କ୍ଷୀରଟା ବି କେତେବେଳେ କେତେବେଳେ ଖାଉଛୁ, କେତେବେଳେ କେତେବେଳେ ନାହିଁ ହେଲା କି। ତାର ଏତେ ଇଏ ହେଉନି। ଏବେ ତାର ଓହ୍ଲେଇକି ସିଆଡ଼େ ତା ବିସ୍କୁଟ ସେପଟେ ଅଛି ରେ, କିଏ ନେଇ ନୂଆ ଯିବ ଭାବିକି ସେପଟେ ଯାଉଛି ବୋଧେ, ସେ ଏଠି ଲୁଚେଇକି ରଖିବ। ହଁ ତ ଆଉ ଏ ଧରିଲାଣି, ପକେଇ ପକା ଦେବ କିସ ଗୁଡ଼ା। ଆଉ ଏଠି ତ ଅଧା ଖାଣ୍ଡିଆ ଥିଲା ନା କିସ। ହଁ, ତା ବିସ୍କୁଟଟା ଏପଟେ। ଏଇ କ୍ଷୀର ଆସିଲାଣି ଛୁଆ, କ୍ଷୀରଟା ଏନେ ପିଇଦେ। ଆଗେ ତୋରା ସିନା କ୍ଷୀର ଦେଇଥାନ୍ତେ ନା। ତା ବିସ୍କୁଟଟା କିଏ ନେଇଯିବ, ସିଏ ତାକୁ ସେଇଟା ଅକ୍ତିଆର କରିବ। ସିଏ ମୁଣ୍ଡେଇଲା ନେଇଯିବ ନା କି ଛୁଆ ନେଇଯିବ। ମୁଣ୍ଡେଇକି ଇଏ ହେଲାଣି।
ଦିଅ ଦିଅ ତାକୁ କୁରକୁରି। କୁରକୁରି ପକେଟଟା ବି ଏପଟେ ବି ସେ ଛାଡ଼ୁନି, ଆହୁରି ସିଆଡ଼େ ଅଣ୍ଡାଳୁଛୁ। ଆହୁରି କିସକା ଅଛି କି? ହଁ, ସେ ଏବେ କି ଏ ଛୁଆ ଭାଇ କାକା ବାହାର କଲାଣି, ମିଠା ବି ଆଣିଛି। ଏ ହେ, ଆହୁରି ଯିବ ତା ପାଖକୁ, ବୁଝିଲେ କି? ହଁ, ସିଆଡ଼େ ରଖିଛି, ସେଗୁଡ଼ା ସେ ଧରି ପକଉଛି। ଏଇଟା ଆମର। ଆଉ ଛୁଆ ଚାଲାକ ଅଛି। ଆହୁରି କିସ ଅଛି କି ତାକୁ ପଚାରୁଛୁ। ଆଉ କିଛି ନାହିଁ। ଆଡ଼େ ତାକୁ ଖୋଲିକି ଦେଲ ଦେଖେ, ଗୋଟେ ନେକା ଇଏ ମିଠା ଦେଲ, ସେ ଖାଉଛି କି ନାହିଁ? ହଁ, ଆହୁରି ଗଣ୍ଡାଳ ଅଣ୍ଡା ସେଠି ଅଛି। ହଁ, ସେଇ ବ୍ୟାଗ୍ରେ ଅଛି, ହଁ, ସେଇ ବ୍ୟାଗ୍ରେ ଅଛି। ଦେଖ ଦେଖ ଅଣ୍ଡାଳ। ହଁ, ସେଇ ବ୍ୟାଗ୍ରେ ଅଛି। ହଁ, ଦେଖ ଦେଖ, ସେ କାକା ତାକୁ ବୁଝେଇ ଦେଉଛି, ତା କକା, ସାନ କକା ବୁଝେଇ ଦେଉଛି, ଅଛି ସେଇଠି। ଏଇ ସେ ତା କକା ଉପରେ ଠିଆ ହେଇକି ସେ ଏପଟେ ଟିଭି ବି ଚାଲିଛି ନା ଏପଟେ, ହେଲା କି? ଇଏ ଦେଖ ନା, କାକା କିସ ବାହାର କଲା, ଦେଖ ଦେଖ, ବଡ଼ କକା କିସ ବାହାର କଲା ଦେଖ। ଏଇ ଦେଖ, ସାନ କକା ବା ଠିଆ ହେଇ ତା ମସ୍ତ ଡାକୁ। ଏବେ ତା ସାଙ୍ଗେ କଥା ହେଉଛି, ହେଲା କି? ମୁଟେ ନହେଲେ କଥା ହେଉନଥିଲା, ଚାହୁଁନଥିଲା। ଏ କେତେ ବାଗ ହଉଛୁ ଦେଖ ତା। ଆଜି ଛୁଆର ଖାଲି ମସ୍ତ ମସ୍ତ। ଆଜି ଖାଲି କାକା ଗୁଡ଼ା ଆଣୁଛନ୍ତି ତାକୁ ସବୁ କୁରକୁରି ଫୁରକୁରି। ଏବେ ପିସି ପାଖରେ ବସିଲାଣି କିସରେ ଓ ମୋବାଇଲ ଦେଖୁଛି। ଏ ଛୁଆ ସବୁ କି ଜାଣିଛି, ମୋବାଇଲ କେରକ ଆଙ୍ଗୁଳି ମାରିକି ଇଏ କରିବ ଦେଖିବ। ଆଙ୍ଗୁଳି ମାରିକି ସେ ମାନେ ଏଇ ସିଏ ଛୁଇଁ ତ ଦେବନି, ତଳ କରିବ, ଏଇ ଉପର ତଳ କରି ଖାଲି ସର୍ଟ ଦେଖିବ। ତାକୁ ଲଙ୍ଗ ଭିଡ଼ିଓ ତାକୁ ମୋଟେ ପସନ୍ଦ ନାହିଁ, ସର୍ଟ ଦେଖିବ ଖାଲି। ବ୍ୟାଟେରୀ ନ ସରିବା ପର୍ଯ୍ୟନ୍ତ ଦେଖାଉଥିବୁ, ନିଦ ନ ଆସିବା ପର୍ଯ୍ୟନ୍ତ ବି ଦେଖାଉଥିବୁ। ଯଦି ନ ଦେଖିଲୁ ମୋବାଇଲ ଧରିବ, କଚାଡ଼ିବ, ନହେଲେ ତା ରାଗିକି ତୋତେ ଚିମୁଟି ମୁପୁଟି ଦେଇକି, ନହେଲେ ପିଟି ପୁଟା ଦେଇକି ଚିରିଦେବ। ଏଇଟା ତାଙ୍କର ଦୁଇ ଭାଇ ତାଙ୍କର ଆଲୋଚନା କରୁଛନ୍ତି। ସିଆଡ଼େ କେରକ ହାଲଚାଲ, ଏପଟେ ହାଲଚାଲ କେରକ। ଭୋଟ କେଇଠି ଦେବା ଏଥର? ଏଥର ଆମର ଶଙ୍ଖକ ଆଉ ଏଠି ଫୁଲ କମ୍ପିଟିସନ୍, କାହାକୁ ଦେବା ଦେଖିବା।